କେନ୍ଦ୍ରାପଡ଼ା ବିଜେପି ଓବିସି ମୋର୍ଚ୍ଚା ତରଫରୁ 27% ସଂରକ୍ଷଣ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର। କେନ୍ଦ୍ରାପଡ଼ା ବିଜେପି ଓବିସି ମୋର୍ଚ୍ଚା ତରଫରୁ 27% ସଂରକ୍ଷଣ ଦାବୀ କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସାରା ରାଜ୍ୟରେ 54% ପଛୁଆ ବର୍ଗ ଥିବାବେଳେ ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଇଛି। ଦେଶରେ ଅଧିକାଂଶ ରାଜ୍ୟର ଆନୁପାତିକ ଭିତ୍ତିରେ ପଛୁଆ ବର୍ଗ ପିଲାଙ୍କ ନାମଲେଖା କ୍ଷେତ୍ରରେ ସଂରକ୍ଷଣ ଯୋଗାଇ ଦିଆଯାଇଛି, କିନ୍ତୁ ଓଡ଼ିଶାରେ ପଛୁଆ ବର୍ଗଙ୍କୁ ଏହି ସୁବିଧା ସୁଯୋଗ ମିଳୁନାହିଁ ବୋଲି ବିଜେପି ଅଭିଯୋଗ କରିଛି। ତେବେ ଏ ନେଇ କ'ଣ କହୁଛନ୍ତି ବିଜେପି ଓବିସି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଶୁଣନ୍ତୁ।
ଓବିସି ମୋର୍ଚ୍ଚା କେନ୍ଦ୍ରାପଡ଼ା ଜେନେରାଲ ସେକ୍ରେଟାରୀ ଅମୂଲ୍ୟ ପରିଡ଼ା। ସେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସେମାନେ ଓବିସି ବାଲାଙ୍କୁ ରିଜର୍ଭେସନ୍ ଦେଉନାହାନ୍ତି। କାରଣ ସେମାନେ ଅନ୍ୟ ରାଜ୍ୟ ଦେଉଥିବା ବେଳେ ଆମ ରାଜ୍ୟର ତାଙ୍କର ରାଜନୈତିକ ଅଭିସନ୍ଧି ଓ ତାଙ୍କର ଶାସନର କ୍ଷମତା ହାତରୁ ପଳେଇଯିବ ବୋଲି ସେମାନେ ଏଇଆ ଭାବିକିରି ଆମ ଓବିସି ବାଲାଙ୍କୁ ଆମ ସଂରକ୍ଷିତ କରୁନାହାନ୍ତି। ବର୍ତ୍ତମାନ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମ ଓବିସି ମୋର୍ଚ୍ଚା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଆମେ ଦେଇଛୁ।
ତ୍ରୁଟି ହେଉଛି ଗୋଟେ ସରକାରର, ନବୀନ ପଟ୍ଟନାୟକଙ୍କର ଆଉ ବିଜେଡି ସରକାର ଗୋଟେ ଅହଂ ମନୋଭାବ। ଆଉ କିଛି ଅଲଗା କିଛି କାରଣ ନାହିଁ। ଯେହେତୁ ସେମାନେ 22 ବର୍ଷ ଧରି ସରକାରରେ ରହିଗଲେଣି, 22 ବର୍ଷ ଧରି ସରକାରରେ ରହିଗଲେଣି, ସେଇପାଇଁ ସେ ଓଡ଼ିଶାର ଜନସାଧାରଣଙ୍କୁ ଉପେକ୍ଷିତ କରୁଛନ୍ତି। ନିଯୁକ୍ତିରେ ସଂରକ୍ଷଣ ନାହିଁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ନାହିଁ। ହାର୍ଦ୍ଦିକ ପଟେଲ ବର୍ତ୍ତମାନ ବିଜେପି ଜଏନ୍ କରିଛନ୍ତି ଏବଂ ସେ ଗୋଟେ ବିରାଟ ଲଢ଼େଇ ଲଢ଼ିଥିଲେ। କିନ୍ତୁ ହାର୍ଦ୍ଦିକ ପଟେଲ ଜଏନ୍ କରିବା ପୂର୍ବରୁ ବିଜେପି ୟାକୁ ଏକ ଆନ୍ଦୋଳନ ଭାବେ ଗ୍ରହଣ କରିଛି। ସାରା ଭାରତ ବର୍ଷରେ ଇଏ ନିଆଁ ଜଳୁଛି। କିଛି ରାଜ୍ୟ ଆମର ଯୋଉଠି ବିଜେପି ସରକାର ଅଛି, ସେ ରାଜ୍ୟମାନେ ସୁପ୍ରିମକୋର୍ଟରେ ମଧ୍ୟ ସୁପ୍ରିମକୋର୍ଟର ଦରୱାଜା ଖଟଖଟେଇଲେଣି। କିନ୍ତୁ ଓଡ଼ିଶା ସରକାର ଚିର ପୁରା ନିଦ୍ରାରେ ଶୋଇଛି। ତାକୁ ଉଠାଇବା ପାଇଁ ଆମର ଏ ପ୍ରୟାସ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।